ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ବୈଜ୍ଞାନିକ ଯନ୍ତ୍ରପାତି ଓ ଉପଯୋଗିତା ସମ୍ବନ୍ଧୀୟ ସାଧାରଣ ଜ୍ଞାନ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଯନ୍ତ୍ର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିବର୍ତ୍ତନ କରେ? ସଠିକ୍ ଉତ୍ତର ଡାଇନାମୋ। ଏହି ଯନ୍ତ୍ର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିବର୍ତ୍ତନ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ଉଷ୍ମତାର ମାତ୍ରାକୁ ମପାଯାଇଥାଏ? ସଠିକ୍ ଉତ୍ତର କ୍ୟାଲୋରିମିଟର। କ୍ୟାଲୋରିମିଟର ସାହାଯ୍ୟରେ ଉଷ୍ମତାର ମାତ୍ରାକୁ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ବଳ, ଗତି ଓ ଦିଗକୁ ମପାଯାଇଥାଏ? ସଠିକ୍ ଉତ୍ତର ଏନିମୋମିଟର। ଏନିମୋମିଟର ସାହାଯ୍ୟରେ ବାୟୁର ବଳ, ଗତି ଓ ଦିଗକୁ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଅଭ୍ୟନ୍ତରୀଣ ରୋଗ ବିଷୟରେ ଅଧିକ ଜ୍ଞାନ ଅର୍ଜନ ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଉତ୍ତର ଏଣ୍ଡୋସ୍କୋପ୍। ଏଣ୍ଡୋସ୍କୋପ୍ ଶରୀରର ଅଭ୍ୟନ୍ତରୀଣ ରୋଗ ବିଷୟରେ ଅଧିକ ଜ୍ଞାନ ଅର୍ଜନ ପାଇଁ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହାଇଗ୍ରୋମିଟର। ହାଇଗ୍ରୋମିଟର ସାହାଯ୍ୟରେ ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପ, ହୃଦସ୍ପନ୍ଦନ ଆଦି ଗତିବିଧିର ପରିବର୍ତ୍ତନ ସମ୍ପର୍କିତ ଗ୍ରାଫ ତିଆରି କରିଥାଏ? ସଠିକ୍ ଉତ୍ତର କେମୋଗ୍ରାଫ। କେମୋଗ୍ରାଫ ସାହାଯ୍ୟରେ ରକ୍ତଚାପ, ହୃଦସ୍ପନ୍ଦନ ଆଦି ଗତିବିଧିର ପରିବର୍ତ୍ତନ ସମ୍ପର୍କିତ ଗ୍ରାଫ ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗର ମାତ୍ରାକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଉତ୍ତର କଲରୋମିଟର। କଲରୋମିଟର ସାହାଯ୍ୟରେ ରଙ୍ଗର ମାତ୍ରାକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପର ଗ୍ରାଫ ତିଆରି ହୋଇଥାଏ? ସଠିକ୍ ଉତ୍ତର କାଇମୋଗ୍ରାଫ। କାଇମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ରକ୍ତଚାପର ଗ୍ରାଫ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାମୁଦ୍ରିକ ଜାହାଜର ସମୟ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଉତ୍ତର କ୍ରୋନୋମିଟର। କ୍ରୋନୋମିଟର ସାହାଯ୍ୟରେ ସାମୁଦ୍ରିକ ଜାହାଜର ସମୟ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାମୁଦ୍ରିକ ଜାହାଜରେ ଦିଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଉତ୍ତର କମ୍ପାସ। ସାମୁଦ୍ରିକ ଜାହାଜର ଦିଗ ଜାଣିବା ପାଇଁ ଏହା ବ୍ୟବହାର କରାଯାଏ।